ଶହେ ଦିନିଆ ଯକ୍ଷ୍ମା ମୁକ୍ତ ଭାରତ ଅଭିଯାନର ଶୁଭାରମ୍ଭ। ଆଜି ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯକ୍ଷ୍ମା ମୁକ୍ତ ଭାରତ ଅଭିଯାନର 100 ଦିନିଆ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟ କେନ୍ଦ୍ରର ସଭାଗୃହରେ ଖଲିକୋଟ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ପ୍ରଦୀପ ଗନ୍ତାୟତଙ୍କ ପୌରୋହିତ୍ୟରେ ଏକ ବୈଠକ ତଥା ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା। ଏହି ଆଲୋଚନା ଚକ୍ରରେ ଖଲିକୋଟ ବିଧାୟକ ପ୍ରତିନିଧି ଡକ୍ଟର ହରପ୍ରସାଦ ମହାପାତ୍ର, ଅବସରପ୍ରାପ୍ତ ଶିକ୍ଷକ ଜଗନ୍ନାଥ ବେହେରା, ଯକ୍ଷ୍ମା ଚିକିତ୍ସା ପରିଦର୍ଶକ ସନ୍ତୋଷ କୁମାର ପଣ୍ଡାଙ୍କ ସମେତ ବହୁ ମାନ୍ୟଗଣ୍ୟ ଡାକ୍ତରଖାନା କର୍ମଚାରୀମାନେ ମଞ୍ଚାସୀନ ଥିବା ସହିତ ସମସ୍ତ ସ୍ୱାସ୍ଥ୍ୟକର୍ମୀ, ଏନ୍ଏମ୍ ଉପସ୍ଥିତ ଥିଲେ। ମୁଖ୍ୟ ଚିକିତ୍ସା ଅଧିକାରୀ ପ୍ରଦୀପ ଗନ୍ତାୟତଙ୍କ ଉପସ୍ଥିତିରେ ଯକ୍ଷ୍ମା ମୁକ୍ତ ଭାରତ ଅଭିଯାନର ପ୍ରଥମ ଦିବସକୁ ସଫଳ କରିବାକୁ ଯାଇ ଖଲିକୋଟ ବ୍ଲକକୁ କିପରି ଯକ୍ଷ୍ମା ମୁକ୍ତ କରିହେବ, ସେଥିପ୍ରତି ଧ୍ୟାନ ଦେଇ ଉପସ୍ଥିତ ସମସ୍ତ ସ୍ୱାସ୍ଥ୍ୟକର୍ମୀଙ୍କୁ ଯକ୍ଷ୍ମା ରୋଗର ପ୍ରକାର, ରୋଗର ଲକ୍ଷଣ, ରୋଗୀକୁ ଚିହ୍ନଟ, ଚିକିତ୍ସା ସହିତ ରୋଗୀକୁ ମାଗଣା ଔଷଧ ସହିତ ମାସିକ 1000 ଟଙ୍କା ଲେଖାଏଁ ଚିକିତ୍ସା ସହାୟତା ରାଶି ସରକାରଙ୍କ ଦ୍ୱାରା ପ୍ରଦାନ କରାଯାଉଥିବା ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯକ୍ଷ୍ମା ଚିକିତ୍ସା ପରିଦର୍ଶକ ସନ୍ତୋଷ କୁମାର ପଣ୍ଡା ଯକ୍ଷ୍ମା ରୋଗର ବୃଦ୍ଧିହାର, ବାର୍ଷିକ ରୋଗୀ ସଂଖ୍ୟା ଚିହ୍ନଟ, ସୁଲଭ ଭୟମୁକ୍ତ ଚିକିତ୍ସା ଓ ସଚେତନତା ଉପରେ ଗୁରୁତ୍ୱ ଆରୋପ ଦେଇଥିଲେ। ସୁଲଭ ଭୟମୁକ୍ତ ଚିକିତ୍ସା ଓ ସଚେତନତା ଉପରେ ଗୁରୁତ୍ୱ ଆରୋପ ଦେଇଥିଲେ। 100 ଦିନ ଧରି ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ 50ରୁ ଉର୍ଦ୍ଧ୍ୱ ସ୍ୱାସ୍ଥ୍ୟକର୍ମୀ, ଏନ୍ଏମ୍ ଓ ସାମ୍ବାଦିକ ଯୋଗ ଦେଇଥିଲେ।
ମୁଁ ଡକ୍ଟର ପ୍ରଦୀପ କୁମାର ଗନ୍ତାୟତ, ସୁପରିଟେଣ୍ଡେଣ୍ଟ CHC Khallikote. ମୋ ସହିତ MLA ସାର୍ଙ୍କ ରିପ୍ରେଜେଣ୍ଟେଟିଭ୍ ଡକ୍ଟର ହରପ୍ରସାଦ ମହାପାତ୍ର ସାର୍ ଅଛନ୍ତି। ଆଜି ଆମେ ଏଇ ଯେଉଁ 100 ଡେଜ୍ ଇଣ୍ଟେନ୍ସିଫାଏଡ଼ TB କ୍ୟାମ୍ପେନ୍ର ଆମେ ଇନାଗୁରେସନ୍ ବା ଶୁଭାରମ୍ଭ କଲୁ। ଆଗାମୀ 3 ମାସ ପର୍ଯ୍ୟନ୍ତ ଏଇ କ୍ୟାମ୍ପେନ୍ ଚାଲୁ ରହିବ। ଆମ ବ୍ଲକରେ କେମିତି ଆମେ ଟିବିର ଇନ୍ସିଡେନ୍ସ କମେଇବା, ତା ପାଇଁ ଆମେ ବିସ୍ତୃତ ଚର୍ଚ୍ଚା କଲୁ। ଆମେ ମାଇକ୍ରୋ ପ୍ଲାନ୍ କରିକି ଆଶା, ଅଙ୍ଗନବାଡ଼ି ୱାର୍କର, ଆମର ହେଲ୍ଥ ୱାର୍କରମାନଙ୍କ ଇଏରେ ଘରେ ଘରେ ପହଞ୍ଚିକି ଯେଉଁମାନେ ସସ୍ପେକ୍ଟେଡ଼ ଟିବି କେସ୍ ଅଛନ୍ତି, ତାଙ୍କୁ ଚିହ୍ନଟ କରି ତାଙ୍କୁ ଆମେ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ତାଙ୍କର କଫ ପରୀକ୍ଷା କରାଇବୁ ଏବଂ ଚେଷ୍ଟ ଏକ୍ସରେ କରେଇ ତାଙ୍କର ତୁରନ୍ତ ଆମେ ଟିବି ଅଛି କି ନାହିଁ ସେଟା ଡିଟେକ୍ସନ୍ କରିବୁ। ଯଦି ଡିଟେକ୍ସନ୍ ହେଇପାରିଲା ହେଲା, ତାହେଲେ ଆମେ ତୁରନ୍ତ ତାର ପ୍ରତିକାର ପାଇଁ ବା ତାର ଚିକିତ୍ସା ପାଇଁ ଆମେ ରୋଗୀମାନଙ୍କୁ ସରକାରଙ୍କ ତରଫରୁ ମାଗଣାରେ ଔଷଧ ବଣ୍ଟନ କରିବୁ। ଆଉ ଏଥିରେ ମୁଖ୍ୟତଃ ହେଲା ଆମର ଏଇ 3 ମାସ ଭିତରେ ଆମେ ସମସ୍ତ ବ୍ଲକର ସମସ୍ତଙ୍କ ଲୋକଙ୍କ ପାଖକୁ ଯେମିତି ପହଞ୍ଚି ପାରିବୁ, ପାର୍ଟିକୁଲାରଲି ଆମର ମିଡ଼ିଆ ବନ୍ଧୁମାନଙ୍କ ପାଖରେ ପହଞ୍ଚିବୁ, PRI ମାନଙ୍କ ବନ୍ଧୁମାନଙ୍କ ପାଖରେ ପହଞ୍ଚିବୁ, ସ୍କୁଲ କଲେଜ ଷ୍ଟାଫ୍ମାନଙ୍କ ପାଖରେ ପହଞ୍ଚିବୁ, ସ୍କୁଲ କଲେଜ ପିଲାଙ୍କ ପାଖରେ ପହଞ୍ଚିବୁ, ରିଲିଜିୟସ୍ ଲିଡ଼ରମାନଙ୍କ ପାଖରେ ପହଞ୍ଚିବୁ। ସମସ୍ତଙ୍କୁ ଟିବି ବିଷୟରେ ସଚେତନତା ଦେବୁ, ସଚେତନ କରାଇବୁ ଆଉ ଦେଖିବୁ କେମିତି ଆମ ବ୍ଲକରେ ଏଇ ଟିବିଟା ଯେମିତି ଟିବି ମୁକ୍ତ ହୋଇପାରିବ ଆମ ବ୍ଲକଟା, ତା ପାଇଁ ଆମେ ସମ୍ପୂର୍ଣ୍ଣ ଚେଷ୍ଟା କରିବୁ। ଧନ୍ୟବାଦ।
ଗଞ୍ଜାମ ଜିଲ୍ଲାରୁ ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।